ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁନର୍ବାର ସୁସ୍ୱାଗତ। ଜଗତର ନାଥ ଜଗନ୍ନାଥଙ୍କ ଅପାର କରୁଣାରୁ ସମସ୍ତେ ସୁସ୍ଥରେ ଥିବେ, ନିରୋଗରେ ଥିବେ, ଆମର ଆଶା ବିଶ୍ୱାସ। ଆଜି ଆମେ ବର୍ଗ ବିଷୟରେ ପଢ଼ିବା। ବର୍ଗ କହିଲେ ଆମେ କ'ଣ ବୁଝନ୍ତି ସେ ବିଷୟରେ ଆଲୋଚନା କରିବା। ବୈଦିକ ପ୍ରଣାଳୀରେ କିପରି ସହଜ ପ୍ରଣାଳୀରେ ଆମେମାନେ ବର୍ଗ ନିର୍ଣ୍ଣୟ କରିପାରୁଛନ୍ତି ତା ଏଠି ବର୍ତ୍ତମାନ ଆମେ ଆଲୋଚନା କରିବା। ବର୍ଗ କହିଲେ ଆମେ କ'ଣ ବୁଝନ୍ତି ପ୍ରଥମେ ଜାଣିବା ଦରକାର। ଗୋଟିଏ ସମାନ ଜିନିଷକୁ ବା ଗୋଟିଏ ସଂଖ୍ୟାକୁ ସେହି ସଂଖ୍ୟା ସହ ଗୁଣନ କରିବାକୁ ବର୍ଗ କୁହାଯାଏ। ଅର୍ଥାତ୍ 8କୁ ଯଦି ମୁଁ 8 ସହିତ ଗୁଣନ କରିବି ତେବେ ତାକୁ 8ର ବର୍ଗ କୁହାଯାଏ ଏବଂ 8 ଗୁଣନ 8 ଯାହା 8ର ଏହିପରି ଭାବରେ ମୁଁ ଲେଖିପାରିବି ସେୟା। ଅର୍ଥାତ୍ ଆମର ବର୍ଗର ତେବେ ଡେଫିନେସନ କ'ଣ ରହିଲା? କୌଣସି ସଂଖ୍ୟାର ବର୍ଗ କହିଲେ ଗୋଟିଏ ସଂଖ୍ୟାକୁ ସେହି ସଂଖ୍ୟା ସହ ଗୁଣନ କରିବାକୁ ବର୍ଗ କୁହାଯାଏ। ତାହେଲେ ବର୍ଗ କାହାକୁ କୁହାଗଲା ନା ଗୋଟିଏ ସଂଖ୍ୟାକୁ ସେହି ସଂଖ୍ୟା ସହ ଗୁଣନ କରିବାକୁ ବର୍ଗ କୁହାଯାଏ। ବର୍ଗ ଆଜି ଆମେ ଦେଖିବା କେତେ ପ୍ରକାରରେ ଆମେ ବାହାର କରିପାରୁଛନ୍ତି ଯେତେବେଳେ ଆମମାନଙ୍କ ମଧ୍ୟରେ ଧାରଣା ଆସେ। ଧରିନିଅ ଆପଣମାନେ ବର୍ଗ ବାହାର କରିବେ, ଆମର ଅଛି କ'ଣ ନା ଯାବଦୁନಂ ତାବଦିନୀକୃତଂ ବର୍ଗಂ ଯୋଜୟତେ। ଅର୍ଥାତ୍ ଯାବଦୁନଂ ତାବଦିନୀକୃତଂ କୃତ୍ୟ ବର୍ଗಂ ଚ ଯୋଜୟତେ, ବର୍ଗಂ ଚ ଯୋଜୟତେ ଚ ଯୋଜୟତେ। ଯାବଦୁନಂ ତାବଦିନୀକୃତଂ ବର୍ଗಂ ଚ ଯୋଜୟତେ। ଅର୍ଥାତ୍ ସଂଖ୍ୟାଟି, ଏଇ ସୂତ୍ରର ଅର୍ଥ ହେଲା ସଂଖ୍ୟାଟି ଆଧାର ଠାରୁ ଯେତେ ଅଧିକ, ସଂଖ୍ୟାଟି ଆଧାର ଠାରୁ ଯେତେ ଅଧିକ ସେଇ ସଂଖ୍ୟାକୁ, ସରି ଭୁଲ କହିଦେଲି, ଯାବଦିନಂ ତାବଦିନୀକୃତଂ ବର୍ଗಂ ଚ ଯୋଜୟତେ, ଅର୍ଥାତ୍ ସଂଖ୍ୟାଟି ଆଧାର ଠାରୁ ଯେତିକି କମ୍ ସଂଖ୍ୟା ଠାରୁ ସେତିକି ବିୟୋଗ କରିବା ଏବଂ ଡାହାଣ ପାର୍ଶ୍ୱରେ ସେଇ ସଂଖ୍ୟାର ବର୍ଗ ଲେଖିବା। ଉଦାହରଣ, ଆମେ 9ର ବର୍ଗ ବାହାର କରିବା। 9ର ବର୍ଗ, ତେବେ ଏଠି ମୁଁ କ'ଣ କରିବି ନା ପ୍ରଥମେ 9ର ଆଧାର ବାହାର କରିବି। 9ର ଆଧାର କେତେ ନା 1, ସରି 9ର ଆଧାର ହେଉଛି 10, ଭୁଲ କହିଦେଲି, 10ଟାରୁ 9ଟା 1 କମ୍, ତେବେ କେତେ କମ୍ ରହୁଛି ନା 1 କମ୍। 10 ଫେଡ଼ାଣ 9 ସମାନ 1। ଆମର ସୂତ୍ର କହୁଛି ନା ଯାବଦିନୁ ତାବଦିନୀକୃତଂ ବର୍ଗಂ ଚ ଯୋଜୟତେ, ଅର୍ଥାତ୍ ସଂଖ୍ୟାଟି ଆଧାର ଠାରୁ ଯେତିକି ଉଣା ବା କମ୍ ସେତିକି ମୁଁ ପ୍ରଥମେ ବିୟୋଗ କରିବି, ସଂଖ୍ୟାରୁ ସେତିକି ବିୟୋଗ କରିବି। ତାହେଲେ ଏଠି ଆମର କେତେ ଆଧାର ଠାରୁ କେତେ କମ୍? 1 କମ୍। ତେବେ 9 ଫେଡ଼ାଣ 1 ଏବଂ ହାସିଲ ଚିହ୍ନ। ତାପରେ କ'ଣ କରିବି? ଯେତିକି ଉଣା ହେଇଥିବ ତାର ବର୍ଗ ବାହାର କରିବି, ଅର୍ଥାତ୍ ତାକୁ ଦୁଇଥର ଗୁଣନ, ତା ଡାହାଣ ପାର୍ଶ୍ୱରେ ଗୁଣନ କରିବି। ଅର୍ଥାତ୍ 1 ଗୁଣନ 1, ତାହେଲେ 9ରୁ 1 ଗଲେ କେତେ? 8, 1 1 ଆମର ବାହାରିଗଲା। ସୂତ୍ରର ଅନୁସାରେ ଆମର ଏଟା ଏଇ ସୂତ୍ରଟି ବାହାର କଲା, ମାନେ ବର୍ଗ ନିର୍ଣ୍ଣୟ କରିପାରିଲେ। ଯାବଦୁନମ ତାବଦିନୀକୃତମ, ଆଧାର ଠାରୁ ସଂଖ୍ୟାଟି ଯେତିକି ଉଣା, ଆଧାର 10 ଠାରୁ କେତିକି ଉଣା? 1 ଉଣା।
ତେବେ ସେ ଯେତିକି ଉଣା ସେତିକି ଆମେ କ'ଣ କରିବା ନା ବିୟୋଗ କରିବା। କୋଉଠୁ ନା ସଂଖ୍ୟା ଠାରୁ ସେତିକି ବିୟୋଗ କରିବା ଏବଂ ଡାହାଣ ପାର୍ଶ୍ୱରେ ଯେତିକି ଉଣା ହେଇଥିବ ସେତିକି ବର୍ଗ ବାହାର କରିବା ବା ତାକୁ ଦୁଇଥର ଗୁଣନ କରିବା, ତେବେ ଆମେ ବର୍ଗ ନିର୍ଣ୍ଣୟ କରିପାରିବା। ଏକ ତ ଏତିକି ହେଲା। ସେଇଭଳି ଆହୁରି ମଧ୍ୟ କରିପାରିବା। 97, ଆମେ ଏଠି 97ର ବର୍ଗ ନିର୍ଣ୍ଣୟ, 97ର ବର୍ଗ। ଏଠି 97ର ବର୍ଗ ବାହାର କରିବା ପାଇଁ ହେଲେ ମୋତେ ଏଠି 97ର ଆଧାର ବାହାର କରିବା ପାଇଁ ପଡ଼ିବ। 97ର ଆଧାର କେତେ ହେଇଥିବ? 100। ତେବେ 100ରୁ 97ଟା କେତେ କମ୍ ନା 3 କମ୍। 100 ଫେଡ଼ାଣ 97 ସମାନ କେତେ? 03 କମ୍। ତେବେ ମୋତେ ଏଠି କ'ଣ କରିବାର ଅଛି ନା 97ରୁ 03କୁ ବିୟୋଗ କରିବି ଏବଂ ଡାହାଣ ପାର୍ଶ୍ୱରେ ତାର ବର୍ଗ ଲେଖିବି। ବର୍ଗ ମାନେ ମୁଁ ଆଗରୁ କହିଛି ସଂଖ୍ୟାଟିକୁ ସେଇ ସଂଖ୍ୟା ସହ ଗୁଣନ କରିବି। 97ରୁ 3 ଗଲେ 94, 3 3 9 0। Very simple. ଆପଣ କହିବେ 995ର ବର୍ଗ ବାହାରି ପାରିବ ଫଟାଫଟ। କେତେ? ପ୍ରଥମେ 997ର, ସରି, 95ର ମୋତେ ଆଧାର 1000 ଏଠି ଲେଖିବା ପାଇଁ ପଡ଼ିବ। 1000 995 କେତେ କମ୍? ଆମେ ଜାଣିଛନ୍ତି 5 କମ୍, 0 0 5 କମ୍। ତେବେ 995 ଫେଡ଼ାଣ 005 ଫେଡ଼ାଣ 005ର ବର୍ଗ, 990 005ର ବର୍ଗ ହେଉଛି 025। ଆନ୍ସର ମୋର ବାହାରିଲା ଫଟାଫଟ। ତାହେଲେ ଆମର ସୂତ୍ର ଯାହା କହୁଛି, ଯାବଦନମ ତାବଦିନୀକୃତଂ ବର୍ଗಂ ଚ ଯୋଜୟତ, ଅର୍ଥାତ୍ ଆଧାର ଠାରୁ ସଂଖ୍ୟାଟି ଯେତିକି ଉଣା ସେତିକି ମୁଁ ସଂଖ୍ୟା ଠାରୁ ବିୟୋଗ କରିବି ଏବଂ ଡାହାଣ ପାର୍ଶ୍ୱରେ ତାର ବର୍ଗ ଲେଖିବି। ଏଇଟା ହେଲା, ଏଇ ମାଧ୍ୟମରେ ମଧ୍ୟ ଆମେ ବର୍ଗ ନିର୍ଣ୍ଣୟ କରିପାରିବା। ଆହୁରି ଗୋଟେ ଅଛି, ଆଉ ଏକ ପ୍ରଣାଳୀ ଯାର ସୂତ୍ର ମୁଁ ଲେଖିବି ବର୍ତ୍ତମାନ। ଯାବଧିକଂ ଯାବଧିକಂ ତାବତ୍ ତାବଧିକୃତ କୃତ୍ୟ ତାବଧିକୃତ୍ୟ ବର୍ଗಂ ଚ ଯୋଜୟତେ, ବର୍ଗಂ ଚ ଯୋଜୟତେ, ଯୋଜୟତ। ଏଇ ସୂତ୍ରର ଅର୍ଥ ହେଲା କ'ଣ? ଅର୍ଥାତ୍ ସଂଖ୍ୟାଟି ଆଧାର ଠାରୁ ଯେତିକି ଅଧିକ, ଯାବଧିକମ ଯେତିକି ଅଧିକ, କାହାଠାରୁ ନା ଆଧାର ଠାରୁ ଯେତିକି ଅଧିକ ସେତିକି କ'ଣ କରିବି ନା ସେଇ ସଂଖ୍ୟା ସହିତ ଯୋଗ କରିବି। ଯାବଦନମରେ କ'ଣ ହେଉଥିଲା? ଯେତିକି କମ ହେଉଥିଲା ତାକୁ ବିୟୋଗ କରୁଥିଲି, କିନ୍ତୁ ଯାବଧିକମରେ ଯେତିକି ଅଧିକ ହେଇଥିବ ତାକୁ ସେ ସଂଖ୍ୟା ସହିତ ଯୋଗ କରିବି ଏବଂ ଡାହାଣ ପାର୍ଶ୍ୱରେ ସେଇ ଯେତିକି ଅଧିକ ତାର ବର୍ଗ ଲେଖିବି। ଉଦାହରଣ ଦେଖିବା। ମୁଁ କହିବି 12ର ବର୍ଗ ନିର୍ଣ୍ଣୟ କର। ଆଧାର କେତେ? 12ର ଆଧାର ହେଲା 10। ତେବେ 12 ଠାରୁ ଆଧାରଟା କେତେ କମ୍? 2। ଅର୍ଥାତ୍ ଏମିତି ହେବ, 10 ଠାରୁ 12 2 ଅଧିକ। ସଂଖ୍ୟା ଠାରୁ ଆଧାରଟି 2 କମ୍, ତେବେ ଆଧାର ଠାରୁ ସଂଖ୍ୟାଟି 2 ଅଧିକ। ତାହେଲେ ମୁଁ ସଂଖ୍ୟା ସହିତ ଯୋଗ କରିଦେଇ 12 ମିଶାଣ 2 ହାସିଲ 2ର ବର୍ଗ। ଦୁଇଟାକୁ ଦୁଇଥର ଗୁଣିଲେ 4, 12ଟାକୁ ମିଶାଇଲେ 2 14, 144। ସେହିପରି ଭାବରେ ଆପଣ 109ର ମଧ୍ୟ ବାହାର କରିପାରିବେ ବର୍ଗ। ଆଧାର ଆମର କେତେ ରହିବ? 100। 109, 100 ଠାରୁ 0 ଅଧିକ। ତେବେ 109ର ମୁଁ କ'ଣ କରିବି? ଏଠି 9 ଶୂନକୁ ଯୋଗ କରିଦେବି ଏବଂ ଶୂନର ବର୍ଗ ବାହାର କରିବି। କେତେ? 118 81। ଆପଣ ଗୁଣିକି ଦେଖିପାରିବେ ମଧ୍ୟ। ତାହେଲେ ପରବର୍ତ୍ତୀ ସେଇଭଳି ଏଇଭଳି ଆମେ କରିପାରିବା। ଆପଣ ଏଠି 1000 ପର୍ଯ୍ୟନ୍ତ, 1000 ଉପରେ ଯେତେ ନେଇପାରିବେ। 1008ର ବର୍ଗ ବାହାର କରନ୍ତୁ, ଫଟାଫଟ ବାହାରିଯିବ। ଆଧାରଟି କେତେ ନା 1000, 1008, 1008 1000 ଠାରୁ ଅଧିକ। ତେବେ 1008ରେ ମୁଁ ସେତିକୁ ଯୋଗ କରିବି ଏବଂ 1008ର ବର୍ଗ ବାହାର କରିବି। ତାହେଲେ କେତେ ହେଇଯିବ? 1008 8 ମିଶିଲେ 1016, 8 64, 064 ଆନ୍ସର। ଏହିପରି ଭାବରେ ଆମେ ବର୍ଗ ବାହାର କରିପାରିବା। ଏଟା ଥିଲା ଯାବଧିକಂ ତାବଧିକୃତಂ ବର୍ଗಂ ଚ ଯୋଜୟତେ। ଆଧାର ଠାରୁ ବେଶୀ, ଆଧାର ଠାରୁ କମ ସଂଖ୍ୟା ମାନଙ୍କର କିପରି ଭାବରେ ଆମେ ବର୍ଗ ବାହାର କରିପାରୁଛନ୍ତି। ଆହୁରି ମଧ୍ୟ ଏକାଧିକେନ ପ୍ରଣାଳୀରେ ବର୍ଗ ନିର୍ଣ୍ଣୟ କରିହେବ। ଏକାଧିକେନ ପ୍ରଣାଳୀ କିପରି ଦେଖନ୍ତୁ। 15ର ବର୍ଗ, 15ର ଆମେ ବର୍ଗ ବାହାର କରିବା। ତେଣୁ ଏ କ୍ଷେତ୍ରରେ କ'ଣ କରିବେ ନା ଦଶକ ଘରେ ଯେତିକି ଥିବ ତାର 1 ଅଧିକ, ତାର ପର ସଂଖ୍ୟା ବାହାର କରିଦେବେ କେତେ? 2, 2ରେ 1 ମିଶାଇ ଦେଲେ ଡାହାଣ ପାର୍ଶ୍ୱ ଯେତିକି ଥିବ ତାର ବର୍ଗ ଲେଖିଦେବେ। 2 କେ 2, 5 ପଞ୍ଚା 25। ଆନ୍ସର ବାହାରିଲା। ସେହିପରି ଭାବରେ 45ର ବର୍ଗ ବାହାର କରିବେ। ଦଶ ଘରେ ଯେତିକି ଥିବ ତାକୁ 1 ଅଧିକ, 5 ଗୁଣନ କେତେ? 4, ଡାହାଣ ପାର୍ଶ୍ୱର ବର୍ଗ ଲେଖିଦିଅନ୍ତୁ। 5 5 5 20, 5 ପଞ୍ଚା 25। 105ର ବର୍ଗ କ'ଣ କରିବେ? 10ର ପର ସଂଖ୍ୟା କେତେ? 11 ଗୁଣନ 10, 5, 11 ଦଶା 110, 5 ପଞ୍ଚା 25। ଏହିପରି ଭାବରେ ଆପଣମାନେ ଏକାଧିକନ ପ୍ରଣାଳୀରେ ମଧ୍ୟ ବର୍ଗ ନିର୍ଣ୍ଣୟ କରିପାରିବେ। ଏପରି ଭାବରେ ବର୍ଗ ଦ୍ୱାରା ଆପଣ ଅତି ସହଜରେ ପିଲାମାନଙ୍କୁ ବର୍ଗ ନିର୍ଣ୍ଣୟ କରିପାରିବେ ସହଜରେ। ଯାବଧିକମ, ଯାବଦୁନମ। ଯାବଦୁନମ ପଦ୍ଧତି ମାନେ ଆଧାର ଠାରୁ ସଂଖ୍ୟାଟି ଯେତିକି ଯାବଦୁନମ କମ୍ ସେତିକି ବିୟୋଗ କରିବେ, ଡାହାଣ ପାର୍ଶ୍ୱ ତାର ବର୍ଗ ଲେଖିପାରିବେ। ଯାବଧିକମ କହିଲେ ଯେତିକି ଅଧିକ ଆଧାର ଠାରୁ ସେତିକି ସେ ସଂଖ୍ୟା ସହିତ ଯୋଗ କରି ଡାହାଣ ପାର୍ଶ୍ୱ ତାର ବର୍ଗ ଲେଖିପାରିବେ। ଏକାଧିକନ ପ୍ରଣାଳୀରେ ମଧ୍ୟ ଆପଣମାନେ ବର୍ଗ ନିର୍ଣ୍ଣୟ କରିପାରିବେ। ଏହିପରି ଭାବରେ ବର୍ଗ ନିର୍ଣ୍ଣୟ କରିବା ପିଲାମାନଙ୍କୁ ଆମେ ଶିଖେଇଲେ ଅତି ସହଜ ହେବ। ପିଲାମାନଙ୍କ ଦୈନନ୍ଦିନ ଜୀବନରେ ମଧ୍ୟ ଏହାକୁ ବ୍ୟବହାର କରିବା ଉଚିତ। ଆଜି ପାଇଁ ଆମର ବର୍ଗ ନିର୍ଣ୍ଣୟ ପ୍ରଣାଳୀ ଏତିକି ରହିଲା। ଯଦି ଆପଣମାନେ ଏହାକୁ ଅଧିକରୁ ଅଧିକ ଦେଖିବେ, ଜାଣିବେ, ନୀତିଦିନ ଜୀବନରେ ବ୍ୟବହାର କରିବେ, ବହୁତ କାମରେ ଆସିବ। ଆଜି ପାଇଁ ଏତିକି।